ମୁଡ଼େ ପଗଡ଼ି ଆର୍ ହାତେ ଧାନ ବୁଗଲି। ଇ ମାଟିର୍ ମହକ ଆର୍ ଇ ଧାନ ବୁତରାଲା କହଁର ଆପେ ଆପେ ଟାନି ନେସି ଖେତ୍କେ। ଆର୍ ସେ କହଁର ଲାଗି, ସେ ବାସ୍ନା ଲାଗି ମୋର୍ ମନ ବି ଛନଛନେଇ ଯାଉଥିଲା। ତ ମୁଇଁ କେବେ ଧାନ ପଲି ପକାମି ଆଉ କେବେ ମୁଇଁ ପହ୍ଲା ରୁଆମି ବୋଲିକିରି। ଟିପ୍ ଟିପ୍ ବର୍ଷା ହଉଥାଏ ଆର୍ ଇ କାଦୋ କରି ସାରିଲା ପରେ ଇ ଯେନ୍ ତଲି ପକାବାର ଗୁଟେ ମଜା ଅଲଗା ଏ। ଗୁଟେ ବର୍ଷର ଧାନ ଅମଲ ହେଇ ସାରିଲା ପରେ ଚାଷୀ ଇ ବର୍ଷାକେ ଟାକିଥିସି, କେଭେ ବର୍ଷା ହେବାଗା ଆର୍ ଇ ଧରତୀ ରାନୀ ଶାଗୁଆ ଦିଶବା ବୋଲୁଥିସି। ଆର୍ ସେଥିର୍ଲାଗି ସେ ଚାତକ ପକ୍ଷୀ ଭଲିଆ ଅନେଇଥିସି। ଆର୍ ପହ୍ଲା ଯେତେବେଲେ ପକେଇଦେସି ଆର୍ ଇଟା ଦିନକ ଦିନ ପାଁଲି ବସ୍ସି ପହ୍ଲା, ତ ଦେଖିକିରି ତାର୍ ମନ୍ ଗହକି ହେଇଯାଉଥିସି। ମୁଇଁ ବି ହେନ୍ତା ଇ ପହ୍ଲାକେ ସବୁଦିନେ ଦେଖି ଯାଉଥିସି। ଆର୍ ଇ ପହ୍ଲା ଯେତେ ବଢ଼ୁଥିସି, ମୋର୍ ମନ୍ ସେତେ ଉସତ ଲାଗୁଥିସି। ଆର୍ ଇ ପହ୍ଲା କେଭେ ରୁଇମି ଆର୍ ମୋର୍ ଡୁଲି କେଭେ ସୁନ୍ଦର ଦିଶବା, ଇ ଧରତୀ ରାନୀ କେଭେ ସୁନ୍ଦର ଦିଶବା ବୋଲି ମୁଇଁ ଭାବୁଥିସି। ପହ୍ଲା ପକା ଗୁଟେ ଅଲଗା ମଜା ଏ, ପହ୍ଲା ରୁଆ ଗୁଟେ ଅଲଗା ମଜା ଏ। ସବୁଥିର୍ ଗୁଟେ ଗୁଟେ ଚାଷୀର୍ ମଜା ବି ଅଛି ଆର୍ କଷ୍ଟ ବି ଅଛି। ମୋର୍ ତ ପହ୍ଲା ଲସଲସେଇ ଗଲାନ, ମୋର୍ ଜଗାବାର ବି ପାଖ ପାଖ ହେଇଗଲାନ, ତ ମୁଇଁ ଜଗାମି। ତ ନେକ୍ସଟ ଭିଡ଼ିଓରେ ଦେଖାମି ପହ୍ଲା ରୁଆବାରଟା। ଜୁହାର।